ମାନେ ସତୀ ସାବିତ୍ରୀ ଦିନ ମୋ ସ୍ତ୍ରୀ ଯେଉଁଦିନ ଉପାସ କରେ, ଓଷା କରିଥିଲା, ମୁଁ 15 ଫୁଟ ବ୍ରିଜ ଉପରୁ ତଳକୁ ପଡ଼ିଲି, କିଛି ଗୋଟେ ମୋର ହେଲାନି, ମୋ କପଡ଼ା ଟିକେ ବି ଚିରିଲାନି।
ପ୍ରକୃତ ସତ୍ୟବାନ।
ଆଉ ମୁଁ ପ୍ରକୃତର ସତ୍ୟବାନ ନୁହେଁ, ଆଉ ମୋ ସ୍ତ୍ରୀ ସତୀ ସାବିତ୍ରୀ ନୁହେଁ, ଆଉ କ'ଣ ତମେ ସବୁ ହେଇଯିବ ବୋଲି ମନେ ମନେ ଭାବୁଛ ନା କ'ଣ?
ଆଚ୍ଛା, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ କକା ଆସିକି ପହଞ୍ଚି ସାରିକି ବର୍ତ୍ତମାନ ଚା ପିଇ ସାରିଲେଣି। ମାନେ ମୁଁ ଆସିବା ଟିକେ ଲେଟ୍ ହେଇଯାଇଛି। କକା ଆସିକି ଚା ପିଇ ମାନେ ପୁରା ବର୍ତ୍ତମାନ ଦେଖନ୍ତୁ, ଚା ପିଇ ବର୍ତ୍ତମାନ କକା ମାନେ ରେଡ଼ି ହେଇଗଲେଣି। ସେପଟରେ ଇଟିଲି ପାଇଁ ପାଣି ବସେଇ ଦେଇଛନ୍ତି କକା, ମଟର ବି ବଜାଇଛି। ଆଉ ବର୍ତ୍ତମାନ ବିଲକୁ ଯିବୁ ନା? ବିଲକୁ କକା ସକାଳୁ ସକାଳୁ ଯିବେ।
ଘର ଆଉ ଏଠି ଆଉ କ'ଣ ଅଛି?
କକାଙ୍କର ଘର ହେଉଛି ବିଲରେ, ଆଉ ଏଠି କିଛି ନାହିଁ। ବିଲରେ ସର୍ବେ ସର୍ବା ହେଉଛି ବିଲ, ବିଲରେ ସବୁ କିଛି କରୁଛନ୍ତି। ଏଥର କାହିଁ ଧାନ କାହିଁ କେହି ବୁଣି ନାହାନ୍ତି। ଅକ୍ଷୟ ତୃତୀୟାରେ ବୁଣିଛନ୍ତି ନା?
ହଁ, ବୁଣିଲେନି।
ଅକ୍ଷୟ ତୃତୀୟାରେ କେହି ବୁଣି ନାହାନ୍ତି। ଆଉ ଯାହା ବୁଣିଛନ୍ତି ଯେଉଁ ଇଏ ଟାଇମ୍ରେ, ଏବେ ଏଇ ରଜ ପରେ ଯାହା କରିବ, ତା ରଜ ପୂର୍ବରୁ ତଳା ଦେବ ବୋଧେ, ଆଉ ଯାହା ଦେବ ଆଉ ନା କ'ଣ? କକା ତଳା ଦେଇନାହାନ୍ତି। ତଳା ଦେଇନୁ? ଡେରାଡୁନ।
ତଳା ଫଳା ଦିଆ
ଡେରାଡୁନ ଦେବୁ। ନଖ କ'ଣ ହେଲା?
ମରିଯାଇଥିଲା ପୁରା ଟୋଟାଲ ମରିଯାଇକି।
ନୂଆ ନଖ ହେଲା। କକା ତଳା ଦେଇନାହାନ୍ତି। ତଳା ଆଜି କିମ୍ବା ଆଜି ହଳ କରିକି ଦେବେ। କୋଦାଳ ହାଣି
ଆଜି ଅମାବାସ୍ୟାର ହଳ ହବନି।
ଆଜି ସାବିତ୍ରୀ ଅମାବାସ୍ୟା, ଆଜି ଆଉ ହଳ ହେବନି, କକା ପରେ ଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ କେମିତି କ'ଣ କାମକୁ ଆଗେଇବା। କାମ ମୁଁ ରଣ କକାଙ୍କୁ ଫୋନ୍ କରିଥିଲି, ରଣ କକା ଆସିବେ, ଆମେ କାମଟା ଟିକେ ଆଗେଇଦେବା ବର୍ତ୍ତମାନ। ଆଉ କାଲି ଭିଡ଼ିଓଟି ଛାଡ଼ି ହେଲାନି, କାଲି ଟିକେ ପୁରା ବ୍ୟସ୍ତରେ ଭିଡ଼ିଓ ବି କରି ହେଇନି, ଆଉ ଛାଡ଼ି ହେଲାନି। ଆଉ ମୁଁ ଟିକେ ଭଦ୍ରକ ପଳେଇ ଯାଇଥିଲି, ଆମର ପରୀକ୍ଷା ଥିଲା। ବାଟ ଏଇ ବସି ନାହିଁ, ବସିବ ଷ୍ଟାର୍ଟ। ମାନେ ଇଟିଲି ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଟିଲି ବସେଇ କକା ଆସିବା ପୂର୍ବରୁ। ଏପଟରେ ଘୁଗୁନି ପାଇଁ ମସଲା ରେଡ଼ି ହେଉଛି। ରଣ କକା ଏପର୍ଯ୍ୟନ୍ତ କାହିଁ ଦେଖା ନାହାନ୍ତି, ଆସିନାହାନ୍ତି କକା। ରଣ କକା ଦେଖା ନାହାନ୍ତି। ଇଟିଲି ମୋର ପ୍ରସ୍ତୁତ। ପାଣି ମଗ କୁଆଡ଼େ ଗଲା? ଏପଟରେ ଅଟା ଦଳିକି ମୋର ପ୍ରସ୍ତୁତ ପୁରୀ ପାଇଁ। ମଟର ସିଝି ଯାଇଛି। ମସଲା ବି ରେଡ଼ି ହେଇଯାଇଛି। ଭାରି ଜୋର ଗରମ ହେଉଛି ସାଙ୍ଗମାନେ, ପ୍ରବଳ ଗରମ ହେଉଛି। ପ୍ରେସରଟା ଟିକେ ଟେକିକି ନେଇ ଆସିବା ଏପଟର। ଇଟଲି ରେଡ଼ି। ରଣ କକା ସାଙ୍ଗମାନେ, ବର୍ତ୍ତମାନ ଇଟଲି ରେଡ଼ି ହେଇଯାଇଛି, ଆଉ ମାନେ ପୁରୀ ଅଟା କରା ସରିଛି। ବର୍ତ୍ତମାନ ରାମହରି ନନା ଆସିଗଲେଣି ସକାଳୁ ସକାଳୁ। ତ ମୋବାଇଲରେ ଭଲ ଭଲ ହେବ, ଜବରଦସ୍ତ ଭଲ। କୁଆଡ଼େ ଗୋଟେ ମୋବାଇଲ ଆଣିବା ବା, କମିଗଲାଣି ଇଏର। ରାମହରି ନନା ଆଜି କକା କୁଆଡ଼େ ଗଲେ?
କକା ତୁମର ଆଜି ରେଷ୍ଟ।
କାଇଁ ନା ଗଲା ଯାଉଛି ବୋଲି ବାଟରେ କାଇଁ?
କାଇଁ ବାଟରେ ତୁମକୁ ଦେଖିତେ ପାଇଲିନି ତ।
ସେଇ ବା ଯେତେବେଳେ ଫୋନ୍ କରିବୁ ଯାଉଛି। ସକାଳ 6ଟାର 6ଟା 10ର ଫୋନ୍ କଲି, ମୁଁ କହିଲି କକା ଆସୁନ ଜଲ୍ଦି। ହଁ, ଯାଉଛି, ରହି ସାଙ୍ଗେ ସାଙ୍ଗେ ଚା ଟିକେ ପିଉ ଯାଉଛି। ମାନେ 6ଟା 10ରୁ କେତେଟା ହେଲା?
ଆସିକି 7ଟା।
7ଟା 15 ଖଣ୍ଡ ହବ।
7:30।
7:30 ହେଲାଣି, 7ଟା 17 ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, କକା ବର୍ତ୍ତମାନ ଆସିନାହାନ୍ତି, ଠକାମି ଖାଲି। ଆଉ ମୁଁ ଇଟିଲି ବସେଇ ଗୋଟେ ଭାଡ଼ି କାଟି ସାରିଲିଣି। ଖାଲି କହୁଛନ୍ତି ଖାଲି ମୁଁ ସବୁ ଇଟିଲି ଫିଟିଲି ମୁଁ କରୁଛି, ନରମା ଜିନିଷ ମୁଁ କରୁଛି, ଦେଖିଲା ବେଳକୁ ସେ ଦେଖା ନାହାନ୍ତି। ମାନେ ହିସାବ କର, ଖାଲି କହିଦେବ ହଁ ମୁଁ ଯାଉଛି, ଏଇ ଯାଉଛି ଯାଉଛି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଗୁଲଗୁଲା ରେଡ଼ି, ଗୁଲଗୁଲା ରେଡ଼ି। ଏଠି ମୋର ଇଟଲି ବସିଛି। ସୁଭାଷ ଭାଇ ନା କିଏ?
ହଁ।
କ'ଣ ଦେଖା ସାକ୍ଷାତ ନା?
4 ଦିନ ଚାଲିଯାଇଥିଲି ଷଡ଼ୁଘର, ଷଡ଼ୁଘର ଧରିକି ମକନ୍ଦପୁର, ମକନ୍ଦପୁର ଶାଳୀ ଭାଉଜକୁ ଦେଖା କରିକି ପୁଣି ପଳେଇଥିଲି ପୁଅକୁ ଦେଖା କରତେ।
ଆସିଛନ୍ତି?
ହଁ, ପୁଅ ଆସିছে ଆଜିକି 6 ଦିନ ହେଇଗଲା।
ଛୁଟି କେମିତି ତାଙ୍କୁ ଦେଇଦେଲେ?
ଛୁଟି ସେ ପାଇଲା, ସେଠି ତାଙ୍କର ଯେଉଁ କାମଟା ହେଉଥିଲା, କାମଟା ବନ୍ଦ ହେଇଗଲା।
ଆଚ୍ଛା।
ଆଉ ଛୁଟିଟା ପାଇଗଲା, ଆଉ ତା ଦେହଟା ଟିକେ ଜ୍ୱର ଫର ହେଇଗଲା ତ।
ହଁ।
ଆଉ ପଳେଇ ଆସିଲା।
ବର୍ତ୍ତମାନ ସାଙ୍ଗମାନେ ଇଟିଲି ମାନେ ଆଜି କକା ଆସିନାହାନ୍ତି, ରଣ କକା ଆସିନାହାନ୍ତି, ସେଥିପାଇଁ ଇଟିଲି ମୁଁ ନିଜେ ବସଉଛି। ଦେଖନ୍ତୁ ସାଙ୍ଗମାନେ, କକା ବର୍ତ୍ତମାନ ଆଜି ଆଉ କକା ଆସିବେନି, ରଣ କକା ଆଜି ଆଉ ଆସିବେନି, ତାଙ୍କ ଇଟିଲି ଆପଣ ଖାଇପାରିବେନି, ମୋ ଇଟିଲି ଖାଇବେ। ଆଜି ଆଉ କକା କୁଆଡ଼େ ଯାଇଛନ୍ତି ବୋଧେ ସାବିତ୍ରୀ ବ୍ରତ ନେଇକି, ତାଙ୍କ ଝିଅ ଘରକୁ ଯାଇଛନ୍ତି ବୋଧେ କକା ସାବିତ୍ରୀ ବ୍ରତ ନେଇକି। ଏପଟେ ଗରମ ଗରମ ବିରି ବରା ମୁଁ ପକେଇ ସାରିଲିଣି। ଏପଟେ ଗରମ ଗରମ ବିରି ବରା ମୁଁ ପକେଇଛି, ଆଉ ଏପଟରେ ଇଟିଲି। ଏପଟରେ ଇଟିଲି ରେଡ଼ି। ରଣ କକା ଆସିବେନି ଆଜି। ଏପଟରେ ବିରି ବରା ବି ରେଡ଼ି ହେଲାଣି। ବିରି ବରା ରେଡ଼ି ସାଙ୍ଗେ ସାଙ୍ଗକୁ ୟା ଏଥିରେ ପିଆଜି ଗୋଳା ହେଇକି ରେଡ଼ି। ଦେଖନ୍ତୁ, ପିଆଜି ବି ରେଡ଼ି, ପିଆଜ ରେଡ଼ି ହେଇଯିବ ଏଠି। ରଣ କକା ନ ଆସିଲେ ଅଜୟ ଦାଦା ବି ଆସିଗଲେଣି। ତ ସାଙ୍ଗମାନେ, ଅଜୟ ଦାଦା ଆସିଗଲେଣି ବର୍ତ୍ତମାନ। ଅଜୟ ଦାଦା ଆସିଗଲେଣି। ସିଏ କ'ଣ କାବିଲି ବାଲା ବେଶ ନା କ'ଣ ଇଏ?
ଯାଉଛି।
ଇଏ କ'ଣ କାବିଲି ବାଲା ବେଶ ଧଇଲ ଆଜି ଅଜୟ ଦା? ଫ୍ୟାନ ଆମ୍ବ ଆମ୍ବ ଆଉ କ'ଣ ଆମ୍ବ? ଏ ଟାକୁରା ଟାକୁରା ନା କ'ଣ?
ଇଏ ଖାଇବୁ ମାନେ କ'ଣ କନି, ମେଡିସିନ ସହିତ ସମାନ।
ଆଁ?
ମେଡିସିନ ସହିତ ସମାନ।
ଖାଇନେ ମେଡିସିନ ସହିତ ସମାନ। ମେଡିସିନ ସହିତ ସମାନ।
ମେଡିସିନ ଖାଇବା ଯାଏ, ୟାକୁ ଖାଇବା ସେ।
ଓ ବାବା, ଏଇ କକା ବର୍ତ୍ତମାନ ସାଙ୍ଗମାନେ, କକା ବର୍ତ୍ତମାନ ସକାଳୁ ସକାଳୁ ଆସିଗଲେଣି। ରଣ କକା, କୁଆଡ଼େ ଯାଇଥିଲୁ? କାହିଁ ଦେଖା ନା ସକାଳୁ? ଆଁ?
ଆମେ ଦିନବନ୍ଧୁ ଯୋଉଟା କୁହେ ସେଇଟା ହୁଏ।
ଏ ସେଟା ମୁଁ ପିଇଛି ବା।
ପିଇଲୁ, ମୁଁ ପିଇଲି।
ନା, କକା ଆସିକି ଢାଙ୍କୁଣୀ ଦେଇ ଦେଇ ଖାଲି ପଳେଇଗଲେ, ବୁଝିପାରିଲ ନା?
ହଁ, ତାର ଆଉ କାମ କ'ଣ?
ଇଏ ହେଉଛନ୍ତି ପ୍ରକୃତ ସତ୍ୟବାନ। ଆଜି ସାବିତ୍ରୀ ବ୍ରତରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଭିଡ଼ିଓଟି ଲୋଡ଼ ହେବ। ଇଏ ହେଉଛନ୍ତି ଆମ ଦିନବନ୍ଧୁ ସାଆନ୍ତ, ଇଏ ହେଉଛି ପ୍ରକୃତ ସତ୍ୟବାନ। ଚଷମା ଫସମା ଲଗେଇକି ଛିଞ୍ଚ ପରୀକ୍ଷା କରିକି ସେ ସତ୍ୟବାନ ହେଇଛନ୍ତି।
ପରୀକ୍ଷା କରିଛି।
ଆଉ ଜବରଦସ୍ତ ସତ୍ୟବାନ ହେଉଛନ୍ତି ଇଏ। ଆଉ ସେଥିପାଇଁ ଆଉ ଇଏ ପ୍ରକୃତ ସତ୍ୟବାନର ଇଏ ପୁରସ୍କାର ପାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ପ୍ରକୃତ ସତ୍ୟବାନ ଆମ ଦିନବନ୍ଧୁ ସାଆନ୍ତ। ଏ ସବୁଥିରେ ହେଉଛି ସତ୍ୟବାନର ଏକ ନମ୍ବର, ମାନେ ସବୁ କ୍ଷେତ୍ରରେ। ଆଉ ଇଏ ହେଉଛନ୍ତି ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ସାବିତ୍ରୀ ବ୍ରତର ଭିଡ଼ିଓ ଇଏ।
ଦିନୁ ଗତିରେ କୋଉଟା ଅସାଧ୍ୟ ନୁହେଁ, ବୁଝିଲ? ସବ ଯାହା ମତେ କହିବୁ ସବୁ ସାଧ୍ୟ।
ସବୁ ସାଧ୍ୟ।
ସବୁକୁ ମୁଁ ମାନେ କୋଉଟାକୁ ମାନେ ଘୃଣା କରେ ନା, ସବୁକୁ ମାନେ ମୁଁ ଶାସନ କରେ।
ଶାସନ ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଶୁଣିଲେ ଦିନବନ୍ଧୁ ସାନଙ୍କ ପାଟିରୁ।
ସାବିତ୍ରୀ ବ୍ରତର ପ୍ରକୃତ ସତ୍ୟବାନ।
ସେଥିପାଇଁ ଆଜି ଉପାସ ପର୍ବ ଇଏ ନା, ସାବିତ୍ରୀ ବ୍ରତ ନା, ଏ ମାଇକିଣା ପାଇଁ ମୁଁ 1200 ଟଙ୍କିଆ ଶାଢ଼ୀ ତାର ଉଜାଗର କରିକି ପୁରା ନଡ଼ିଆ ଫଡ଼ିଆ ଛଡ଼େଇକି ପୁରା ସକାଳୁ ପୁରା ତାକୁ ଉଜାଗର ରେଡ଼ି କରି ରଖି ସାରିଲିଣି, ବୁଝିଲୁ?
ରେଡ଼ି କର।
ଆଉ ଖାଲି ଆରେ ତମେ ସତୀ ସାବିତ୍ରୀ ପିକ୍ଚର ଦେଖିଛ? ମୋ ଛୁଆବେଳେ ମୁଁ ଦେଖିଛି। ସତ୍ୟବାନ ଗଛ ହାଣୁଥିଲା, ତାକୁ ସାପ କାମୁଡ଼ିଲା। ସତୀ ସାବିତ୍ରୀ ଗୋଟେ ଗେରୁଆ ବସନରେ ଯାଇକି ସେ ଗଛ ମୂଳରେ ପୂଜା କଲା। ସେ ଓହ୍ଲେଇକି ଆସିଲା, ସଙ୍ଗେ ସଙ୍ଗେ ବିଷ ତା ଦେହରୁ ଝଡ଼ିଲା। ସେଗୁଡ଼ାକ ତମେ ସବୁ ଦେଖିଛ ନା?
ଇଏ ହେଉଛନ୍ତି ସତ୍ୟବାନ, ପ୍ରକୃତ ସତ୍ୟବାନ।
ଏବେ ମୁଁ ବା କହୁଛି, ମୁଁ ହେଉଛି ପ୍ରକୃତର ସତ୍ୟବାନ। କାରଣ ମାନେ ସତୀ ସାବିତ୍ରୀ ଦିନ ମୋ ସ୍ତ୍ରୀ ଯେଉଁଦିନ ଉପାସ କରେ, ଓଷା କରିଥିଲା, ମୁଁ 15 ଫୁଟ ବ୍ରିଜ ଉପରୁ ତଳକୁ ପଡ଼ିଲି, କିଛି ଗୋଟେ ମୋର ହେଲାନି, ମୋ କପଡ଼ା ଟିକେ ବି ଚିରିଲାନି, ସାଇକେଲ ସହ।
ପ୍ରକୃତ ସତ୍ୟବାନ।
ଆଉ ମୁଁ ପ୍ରକୃତର ସତ୍ୟବାନ ନୁହେଁ, ଆଉ ମୋ ସ୍ତ୍ରୀ ସତୀ ସାବିତ୍ରୀ ନୁହେଁ, ଆଉ କ'ଣ ତମେ ସବୁ ହେଇଯିବ ବୋଲି ମନେ ମନେ ଭାବୁଛ ନା କ'ଣ?
ଆଚ୍ଛା।